ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ହୁଁ, କୁହନ୍ତୁ।
ଇଏ ଯୋଉ ଗୀର ଗାଈ ରଖିଛନ୍ତି କି?
ଆଜ୍ଞା।
ଗୀର ଗାଈ ଆଉ ଆମର ଜର୍ସି ଗାଈ, ଏ ଭିତରେ ମାନେ ତଫାତ୍ କଣ, କୋଉଟା ଭଲ ଆସିବ?
ହଁ।
ମୁଁ ଗାଈ ଆଣିବାକୁ ଚାହୁଁଛି ତ।
ଦେଖନ୍ତୁ। ହଁ, ଦେଖନ୍ତୁ।
ହଁ, ଡେରି ଫାର୍ମ କରିବି ବୋଲି।
ଅ ଦେଶୀ ଗାଈ।
ନାଇଁ, ଜର୍ସି ଗାଈ और ଗିର୍ ଗାଈ।
ହଁ, ମୁଁ କହିଦଉଛି ଦେଶୀ ଗାଈ ଆମର ଭାରତୀୟ ସଂସ୍କୃତି ଅନୁସାରେ ଯେକୌଣସି ପୁରୁଣା ଗାଈ ମାନେ ସର୍ବପୁରାତନ ଗାଈ ବ୍ରିଡ ମାନେ ଆମ ସ୍ଵଦେଶୀ ବ୍ରିଡ ଏବଂ ଯାହାକୁ କାନ୍ଧରେ ହମ୍ପ ଅଛି ବା ଚୂଳ ଅଛି, ତାକୁ ଦେଶୀ ଗାଈ କୁହାଯାଏ।
ହଁ।
ଏବଂ ଜର୍ସି ଏବଂ HF ଇଏ କୌଣସି ଗାଈରେ ସମ୍ପୃକ୍ତ ନୁହଁ। ଇଏ ହଉଛି ଘୁଷୁରୀ ଜେନେଟିକ ରୁ, ଘୁଷୁରୀ ଜିନ୍ସ ରୁ ଇଂରେଜ ମାନେ, ଆମେରିକା ମାନେ ହଉ, ସେମାନେ ମାଂସ ପାଇଁ ୟାକୁ ଡେଭଲପ କରିଥିଲେ। ଏବଂ ଭାରତୀୟ ଗୋ ସମ୍ପଦକୁ ଏମାନେ ନଷ୍ଟ କରିବା ପାଇଁ ଏମାନେ କ୍ରସ୍ ବ୍ରିଡିଂ ପଲିସି ଆଣିଥିଲେ 1960ରେ। ତେଣୁକରି ଏକଥା ସମସ୍ତେ ଅଜ୍ଞ ଥିଲେ। ଧୀରେ ଧୀରେ ବଡ ବଡ ଲୋକ ଏମିତି ଖୋଲସା କରୁଛନ୍ତି, ବାବା ହୁଅନ୍ତୁ, ମୁନି ଋଷି ମାନେ ହୁଅନ୍ତୁ, ଏମାନେ ସବୁ ଏବେ ଖୋଲାସା କରୁଛନ୍ତି। ଏବଂ ଯୋଉ ଆଗରୁ ପ୍ରଚାର ପ୍ରସାର ହେଇପାରୁନଥିଲା, ତେଣୁକରି ଏବେ ବହୁତ ପ୍ରଚାର ପ୍ରସାର ହବା ଦ୍ଵାରା ଲୋକ ସଚେତନ ହଉଛନ୍ତି ଏବଂ ଦେଶୀ ଗାଈ ପୁଣି ଘରେ ରଖିବାକୁ ଚେଷ୍ଟା କରନ୍ତି। ହୁଁ, କୁହନ୍ତୁ ଆପଣଙ୍କ ପ୍ରଶ୍ନ କଣ?
ପ୍ରଶ୍ନ ହେଲା, ଗୀର ଗାଈ ମୁଁ ଏବେ ଡେରି କରିବା ପାଇଁ ଚାହୁଁଛି, ଡେରି ଫାର୍ମ ଯେ ଗୀର ଗାଈ ଭଲ ନା ଇଏ ଜର୍ସି ଗାଈ ଭଲ?
ହୁଁ। ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଜର୍ସି କୌଣସି ଗାଈ ନୁହଁ, ସେ ହଉଛି ବର୍ଣ୍ଣଶଙ୍କର ପଶୁ।
ହଁ।
ତେଣୁକରି ଆପଣ ଯଦି ଡାଇରୀ ଫାର୍ମ କରିବାକୁ ଚାହୁଁଛନ୍ତି, ଗୋଶାଳା କରିବାକୁ ଚାହୁଁଛନ୍ତି, ଆପଣ ଗୀର ଗାଈ ରଖିପାରନ୍ତି, ନହେଲେ କାଙ୍କରେଜ ରଖିପାରନ୍ତି, ଯାହା ରଖିପାରିବେ।
ନାଇଁ, ଆମର ମେଣ୍ଟେନାନ୍ସ ଦେଖିବା ଆଉ ସବୁ କିଛି କଲା ମୁଁ ଜର୍ସି।
ମେଣ୍ଟେନାନ୍ସ ଦେଖନ୍ତୁ, ମେଣ୍ଟେନାନ୍ସ ହଉଛି ଆପଣ ଯେମିତିକା ଭଲ ଗାଡି, ଯେମିତି ଟାଟା ଗାଡି ଯେମିତିକା ମେଣ୍ଟେନାନ୍ସ କମ ଯେମିତିକା, ସେଇଭଳିଆ ପୁରା ସ୍ଵଦେଶୀ ଗାଈ ହଉଛି ସେଇଭଳିଆ।
କୋଉଟା, ଗିରଟା?
ଗିର୍ ହଉ, ସ୍ଵଦେଶୀ ଗାଈ ତ ଗିର୍ ହଉ, ସାହିୱାଲ, ଥାରପାରକର ଯାହା ହଉ ରଖିପାରିବେ ଆଉ।
ହଁ, ଦେଖନ୍ତୁ, ଆମର ଦେଶୀ ଗାଈ ତାର ସରି ଦେଶୀ ଗାଈ କେମିତି କିଛି ନାହିଁ, ସିଏ ବାହାରେ ଖୋଲାରେ ବାନ୍ଧିଲେ ହଉ, ଯୋଉଠି ଯାହା କଲେ ହେଲେ ବାହାରକୁ ଚରିବାକୁ ଯାଉଛି, କିଛି ଅସୁବିଧା ନାହିଁ, ସେ ବାର ମାସି ଚାଲିଲା। ଆମର ଜର୍ସି ଗାଈ ମୁଁ ଶୁଣିବାଟା ଯାହା କି ଜର୍ସି ଗାଈ ବେମାର ଫେମାର ଏସବୁ ଟିକେ କମ ହୁଏ।
ଜର୍ସି ଗାଈ ବେମାର କମ?
ହଁ।
ତମକୁ କିଏ କହିଲା ଏ କଥା? ତମେ ଓଲଟା କହୁଛ।
ଜଣେ ଜଣେ ରଖିଛି ତ ସିଏ ମତେ କହିଲା।
ନାଇଁ ନାଇଁ ଭାଇ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେତେ ଲୋକଙ୍କୁ ଆପଣ ପଚାରନ୍ତୁ ଯୋଉମାନେ ଗୋଶାଳା କରିଛନ୍ତି, ଜର୍ସି ଏବଂ HF ଗାଈଙ୍କର ବହୁତ ରୋଗ ତାଙ୍କର।
ହଁ।
ଏବଂ ଆପଣ ଯଦି ଦେଶୀ ଗୋଶାଳା କରୁଛନ୍ତି, ସେଥିରେ ଆପଣ ମିନିମମ 80% ଡାକ୍ତରଙ୍କର କମ। ଏବଂ ଯାହାକୁ ପଚାରନ୍ତୁ ଆପଣ, ଜର୍ସି ଏବଂ HF farm ଯୋଉମାନେ କରିଛନ୍ତି, ସେମାନେ କେତେ ହଇରାଣ ହୁଅନ୍ତି ଏବଂ କେତେ ତାଙ୍କର ମେଡିସିନରେ ଖର୍ଚ୍ଚ ଯାଉଛି।
ହୁଁ, ତାପରେ ଆପଣ ଗିରଟା ଟିକେ ମେଣ୍ଟେନାନ୍ସ କମ।
ଦେଖନ୍ତୁ, ରେଟ୍ ଟା ହଉଛି ଯେହେତୁ ଗୀର ଗାଈ ହଉଛି ରେୟର ବ୍ରିଡ, ତେଣୁକରି ସବୁ ଲୋକଙ୍କର ଚାହିଦା ଏବଂ ଦେଶୀ ଉପରେ ଲୋକଙ୍କର ଅଧିକ ପ୍ରଭାବ ଚାଲିଛି ବର୍ତ୍ତମାନ ପାଇଁ।
ଆଉ
ତେଣୁକରି ବାଛୁରୀ ଆପଣଙ୍କୁ ପଡିଯିବ 45,000 ଟଙ୍କାରୁ ଆରମ୍ଭ ଅଛି, ତାପରେ ପସନ୍ଦ ଅନୁସାରେ ଆପଣଙ୍କ ପ୍ରାଇସ୍।
ହୁଁ, ଗିରଟା କଥା କହୁଛନ୍ତି?
ହଁ, ଗିର୍।
ଗିର ତ କେତେ ଲିଟର କ୍ଷୀର ଦଉଛି?
ଦେଖନ୍ତୁ, ଆମେ ଯୋଉ ଯାହା ଶିଖିଛୁ ଲୋକଙ୍କୁ ସେୟା ହିଁ ପ୍ରୋଭାଇଡ କରୁଛୁ। ଆମେ ଲୋକଙ୍କୁ ସବୁବେଳେ କହୁଛୁ ଯେ 10ରୁ 12 ଲିଟର ଭିତରେ ଯୋଉ ଗାଈ କ୍ଷୀର ଦଉଛି, ସେଇ ଗାଈ ହିଁ ନିଅନ୍ତୁ।
ହୁଁ।
ଏହା ନବା ଦ୍ଵାରା କଣ ହବ ନା ସେମାନଙ୍କର ଆର୍ଥିକ ସଞ୍ଚିତ ଏକରେ ହବ, ଦୁଇରେ ତାର ଯୋଉ ନେକ୍ସଟ ଜେନେରେସନ ପିଢି ମାନେ ଆସିବେ, ସେମାନେ ଯଦି ତାଙ୍କ ମା ଦଉଥବ 10ରୁ 12 ଲିଟର ଭିତରେ କ୍ଷୀର, ତାହେଲେ ତାଙ୍କ ଛୁଆ ମାନେ 15, 17, 20 ପାଖାପାଖି ଯାଇପାରନ୍ତି।
ହୁଁ।
ହଁ।
ହେଲେ ତା ଗାଈର ପ୍ରାଇସ୍ ଟା କେତେ ପଡିବ, ଯୋଉଟା କି ତୁ କହିଲେ 10 12 ହଉଥିବ?
ଦେଖନ୍ତୁ, 10ରୁ 12 ଯୋଉ ଗାଈ ପଡୁଛି, ଗୁଜୁରାଟରୁ ଓଡିଶା ଗାଡି ଭଡା ସହକାରେ ତାଙ୍କ ପ୍ରାଇସ୍ ଆପଣଙ୍କୁ ପଡିଯିବ 80,000 ଟଙ୍କା।
ହୁଁ।
ହଁ।
ହେଲେ କେତେଟା, ଗୋଟିଏ ଗାଈ ଗୋଟେ ବାଛୁରୀ?
ହଁ, ଗୋଟେ ଗାଈ ଗୋଟେ ବାଛୁରୀ।
ହଁ, ଗୁଜୁରାଟରୁ ଆଣିବାକୁ ପଡିବ।
ହୁଁ, ଗୁଜୁରାଟରୁ। ଦେଖନ୍ତୁ, ଆମ ସିଷ୍ଟମ ହଉଛି ଆପଣ ପ୍ରଥମେ ଆସିକି ମିଟିଂ କରନ୍ତୁ ବା ଦେଖା ଫୋନରେ କଥା ହୁଅନ୍ତୁ ବା ଯାହା କରନ୍ତୁ, ଆପଣ ବୁକିଂ କରିବାକୁ ପଡିବ।
ହୁଁ।
କାରଣ ଆମେ ୟାକୁ ଦେଖନ୍ତୁ, ଯେମିତି ଭଗବାନଙ୍କ ପ୍ରସାଦ ହେଲେ ମଧ୍ୟ ତାକୁ ଆମେ କିଣିବାକୁ ପଡୁଛି।
ହୁଁ।
ସେଇଭଳି ଗାଈ ହେଲେ ମଧ୍ୟ ତାଙ୍କୁ କିଣିବାକୁ ପଡିବ।
ହୁଁ।
ତେଣୁକରି ଆମକୁ ପ୍ରଥମେ ଆପଣ ବୁକିଂ କରିବେ, 10,000 ପର ହେଡ, ଗାଈ ପିଛା 10,000 ଟଙ୍କା ବୁକିଂ କରିବେ। ବୁକିଂ କାହିଁ କରିବେ ନା ଆମେ ଜାଣିବୁ ଯେ ଆମ ପାଖରେ ଯେତିକି ଲୋକ ରେଜିଷ୍ଟ୍ରେସନ ହେଇକି ରହିଲା, ସେମାନେ ସିଓର ଗାଈ ନେବେ।
ହୁଁ। ହୁଁ।
କୌଣସି ପ୍ରକାର ଟାଇମ ପାସ୍ କରୁନାହାନ୍ତି ବା ସମୟ ମାନେ ଖରାପ କରୁନାହାନ୍ତି।
ହୁଁ।
ତେଣୁକରି ଯେତେବେଳେ ଗାଈର ଫଟୋ ଆସିବ, ତାକୁ ସେତେବେଳେ ଆପଣ ଦେଖିବେ ବା ଭିଡିଓ ଆସିବ ସେତେବେଳେ ଦେଖିବେ। ତାପରେ ସେ ଗାଈର ଯାହା ପ୍ରାଇସ୍ ହେଇଥିବ, ବଳକା ଟଙ୍କା ଦେଇକି ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଣିବାକୁ ହିଁ ପଡିବ।
ଫିର୍ ବି ମିନିମମ୍ ଟା 80 ପଡ଼ିଯିବ।
ହଁ, ମିନିମମ୍ ଟା।
ତାର ଜର୍ସି ଗାଈର ଫେଟ୍, ଗିର୍ ଗାଈର ଫେଟ୍, କୋଉଟା ଫେଟ୍ ଭଲ ରହିବ?
ଗୀର ଗାଈର ଫ୍ୟାଟ ଭାଇ ସାର୍ ରହିବ ଯାହାହେଲେ ବି 6, 7 ପ୍ଲସ୍ 8 ପାଖାପାଖି ଜଣ ଗୋଟେ ଗୋଟେ ଗାଈର ରହିବ।
ହୁଁ, ଆଉ ଜର୍ସିର?
ଜର୍ସିର ନା, ଜର୍ସି ଭାଇ ଆମେ କହିପାରିବୁନି। ଜର୍ସି ଆମର କେବଳ ବିଶ୍ୱ ଗୋମାତା ସୁରକ୍ଷାର କାମ ହଉଛି କେବଳ ଦେଶୀ ଗାଈର ପ୍ରଚାର ଏବଂ ପ୍ରସାର।
ହଁ, ଦେଶୀ ଗାଈର ଫେଟ୍ କେତେ ଆସିବ?
କାର?
ଦେଶୀ ଗାଈର?
ସାର୍, ଆପଣଙ୍କୁ କହିଲି ଯେମିତି ଆମର ସାପ ହଉଛି ଗୋଟେ ଜାତି।
ଓହୋ। ହଁ।
ତେଣୁକରି ସାପ ଯେମିତି ତାଙ୍କ ଭିତରୁ ପୁଣି ତାଙ୍କ କିସମ ଅଲଗା ଅଲଗା ନାହିଁ?
ହୁଁ।
ତମ୍ପ ସାପ, ନାଗ ସାପ, ଧଣ୍ଡ ସାପ, ଢମଣା ସାପ ନା ଏମିତି ସବୁ ତାଙ୍କର ଅଲଗା ଅଲଗା। ସେଇଭଳିଆ ଦେଶୀ ଗାଈ ଆମ ଦେଶ ଭିତରେ ଯେତକ ପୁରାତନ ବ୍ରିଡ ତାଙ୍କୁ ଦେଶୀ ଗାଈ କୁହାଯାଏ ଏବଂ ତାଙ୍କର ପୁଣି ନାମକରଣ ଅଲଗା ଅଲଗା। ଯେମିତି ଗୀର, ସାହିୱାଲ, ଥାରପାରକର, ରାଠି, କାଙ୍କ୍ରେଜେ, ସିନ୍ଧି, ବେଙ୍ଗୋଲ ଫେଙ୍ଗୋଲ ଏମିତି ବହୁତ ବ୍ରିଡ ଅଛି।
ହୁଁ ହୁଁ ହୁଁ।
ତ ହଉଛି ଦେଶୀ ଗାଈ।
ହୁଁ, ହେଲେ ଆଉ ତାଠୁ କମ ରେଞ୍ଜରେ କିଛି ଆସିବନି?
ଦେଖନ୍ତୁ, କମ ରେଞ୍ଜରେ ଆସିବ। ଯଦି ଆପଣ ଚାହିଁବେ ଯଦି ବାଛୁରୀ ନେବା ବା ଛଡା ନେବେ, ତାହେଲେ ଛଡାର ପ୍ରାଇସ୍ ହଉଛି 45,000 ଟଙ୍କାରୁ ଆରମ୍ଭ।
ସେ କେତେ ଦିନରେ?
ଦେଖନ୍ତୁ, ସେଇ ଯୋଉ ଛଡା ଆପଣ ଯୋଉ କାଟେଗୋରୀ ନେବେ, ମିନିମମ୍ 2 ବର୍ଷ ଭିତରେ ପାଖାପାଖି ନେବେ। ତ ସିଏ ଆପଣ ଚାହିଁଲେ ବି ସେଇ ହିଟ୍ ଆସିକି ଥିବ, ନହେଲେ ନାହିଁ ଆପଣଙ୍କ ପାଖରେ ସେଟଲ ହେଇଗଲା ପରେ ମାସେ 2 ମାସ ଭିତରେ ହିଟ୍ ଆସିଯିବ।
ହୁଁ ହୁଁ, ହଉ ହଉ, ମୁଁ ବୁଝିକିରି କଣ କନଫର୍ମ କରିକି କହୁଛି ଆଉ କୋଉଟା ଡିସିସନ୍ ନେଇକି। ମୁଁ ଏମିତି ଖାଲି ଏବେ ବୁଝୁଛି ସବୁ କିଛି ଜାଣିବା ପାଇଁ, ନୂଆରେ କରିବା ନା।
ଠିକ୍ ଅଛି। ହଁ।
ତ କୋଉ ଗାଈ କେମିତି କଣ ସବୁ ଡିଟେଲ୍ସ ଜାଣିବାକୁ ପଡିବ।
ହଁ।
ତାପରେ ଗୋଟେ କରିବା ନା, ଡାଇରେକ୍ଟ କୋଉଟା ହେଲେ ଅପସନ ନେବାଟା ଭଲ ନାହିଁ ନା।
ହଁ।
ହେଲେ ପୁରୀର କୋଉଠି ଏଇଟା ଆଡ୍ରେସ ଟା?
ଦେଖନ୍ତୁ, ୟାର ଆଡ୍ରେସ ହଉଛି ବିଶ୍ୱ ଗୋମାତା ସୁରକ୍ଷାର ଆଡ୍ରେସ ହଉଛି ଆପଣ ଇଏ ଆମର ଇଏ କୌଣସି ଦେଖନ୍ତୁ, ଇଂରେଜ ଅଫିସ ଅନୁସାରେ ତାକୁ ଅଫିସ କୁହାଯାଏ, ଯାହା ସଂସ୍ଥାର କାର୍ଯ୍ୟାଳୟକୁ ଅଫିସ କୁହାଯାଏ। କିନ୍ତୁ ଆମର ଏଇଟା କୌଣସି ଅଫିସିଆଲି କାମ ହଉଛି କେବଳ, କିନ୍ତୁ କୌଣସି ଅଫିସ ନାହିଁ କି କୌଣସି ଭଡା ଘର ନାହିଁ କାମ। ଆମ ନିଜସ୍ୱ ଘରେ କାମ ହଉଛି ବିଶ୍ୱ ଗୋମାତା ସୁରକ୍ଷା। ଆପଣ ଭୁବନେଶ୍ୱରଠୁ ଆସିଲେ ପିପିଲି ଆଗକୁ ଦାଣ୍ଡ ମୁକୁନ୍ଦପୁର ଛକରେ ପଡିବ, ଭୁବନେଶ୍ୱରଠୁ 23 କିଲୋମିଟର। ଯଦି ପୁରୀ ଆଡୁ ଆସୁଛନ୍ତି ତାହେଲେ 35 କିଲୋମିଟର, ଦାଣ୍ଡ ମୁକୁନ୍ଦପୁର ଛକରେ ଅବସ୍ଥିତ।
ଓହୋ। ହୁଁ, ଆମେ ଏପଟେ ଯିବା ଆମର ରାମେଶ୍ୱର ଛକ।
କୋଉଟା କହିଲେ? ରାମେଶ୍ୱର ପାଖଟା କହୁନାହାନ୍ତି, କଟକ ପାଖ ନା କୋଉଟା?
ନାଇଁ, ଇଆଡେ ଭୁବନେଶ୍ୱର ଯିବା ପଟେ ବାଲୁଗାଁ, ଗଞ୍ଜାମରେ ମୁଁ ଯିବି।
ଓହୋ, ତାହେଲେ ତମେ ବାଲୁଗାଁ ଆଡୁ ଯଦି ଆସିବେ ତ ଆପଣ ଆସିବେ ଜଟଣୀ ଦେଇକି।
ଜଟଣୀ ଦେଇକି।
ହଁ, ଜଟଣୀ ଦେଇକି ତ ଆସିଲେ ଜଟଣୀଠୁ ପିପିଲି ହଉଛି 12 କିଲୋମିଟର ନା 13 କିଲୋମିଟର। ଗଲା।
ଜଟଣୀରୁ?
ହୁଁ।
ଓ ସରି ସରି ସରି, ଜଟଣୀରୁ ନାଇଁ, ଜଟଣୀ ନାଇଁ, ଆମେ ଯିବୁନୁ, ଆମେ ଏଇଠୁ ଯିବୁ ଆମର ରାମେଶ୍ୱର ଛକ।
ହୁଁ ହୁଁ।
ରାମେଶ୍ୱର ଇଏ ଷ୍ଟେସନ ଗୋଟେ ପଡୁନି?
ସେଟା କୋଉଠି କହୁନାହାନ୍ତି?
ବାଲୁଗାଁ ପରେ, ବାଲୁଗାଁଠୁ।
ହଁ, ବାଲୁଗାଁ ଆସିଲେ ତ ଆପଣ ଆସିବେ ହଉଛି ଜଟଣୀ ନିଶ୍ଚିତ ଆସିବେ।
ନା, ଜଟଣୀ ଯିବା ପୂର୍ବରୁ ଇଏ ରାମେଶ୍ୱର ଛକ ପଡିଯାଏ ଜଟଣୀଠୁ, ବାଲୁଗାଁଠୁ 40 କିଲୋମିଟର ପରେ।
ହୁଁ ହୁଁ।
ସେ ଭିତରେ ଗୋଟେ ଅଛି।
ହୁଁ।
ହୁଁ, ରାମେଶ୍ୱର ଛକ ବୋଲି।
ହଁ, ଦେଖିବେ, ଦେଖନ୍ତୁ, ଆପଣ ଯଦି ସେପଟୁ ଆସୁଛନ୍ତି ତାହେଲେ ଜଟଣୀଠୁ ଆପଣଙ୍କୁ ପଡିଯିବ 12 କିଲୋମିଟର ପିପିଲି, ପିପିଲିରୁ ଦାଣ୍ଡ ମୁକୁନ୍ଦପୁର 5 କିଲୋମିଟର।
ଆରେ ହଉ, ଠିକ ଅଛି, ହଁ ଜାଣିପାରିଲି ପିପିଲି ହେଲେ। ଓକେ, ହଁ ହଉ, ମୁଁ କଣ ଡିସିସନ ନେଇକି କହିବି, ନମ୍ବରଟା ରଖିଛି ଆପଣଙ୍କର।
ହୁଁ।
ଓକେ, ରହୁଛି।
ଠିକ୍ ଅଛି।